କରୋନା ମୁକାବିଲାରେ ଓଡ଼ିଶାର ମାଷ୍ଟର ଷ୍ଟ୍ରୋକ୍। ଟେଷ୍ଟିଂରେ ବଡ଼ ରାଜ୍ୟକୁ ପଛରେ ପକାଇଲା ଓଡ଼ିଶା। ରାଜ୍ୟରେ ଦୈନିକ 50,000ରୁ ଅଧିକ ନମୁନା ପରୀକ୍ଷା ହେଉଛି। ମଧ୍ୟପ୍ରଦେଶରେ ପ୍ରତି 10 ଲକ୍ଷରେ 244, ରାଜସ୍ଥାନରେ 309, ପଶ୍ଚିମବଙ୍ଗରେ 365, ବିହାରରେ 408, କେରଳରେ 534, ପଞ୍ଜାବରେ 546 ଏବଂ ମହାରାଷ୍ଟ୍ରରେ ପ୍ରତି 10 ଲକ୍ଷରେ 579 ଟେଷ୍ଟିଂ ହେଉଛି। ତେବେ ସମସ୍ତ ରାଜ୍ୟଠାରୁ ଢେର ଆଗରେ ରହିଛି ଓଡ଼ିଶା। ପ୍ରତି 10 ଲକ୍ଷରେ ଦୈନିକ 1265 ଜଣଙ୍କ ଟେଷ୍ଟ ହେଉଛି ଓଡ଼ିଶାରେ। କେବଳ ବିକଶିତ ରାଜ୍ୟ ନୁହେଁ, ଅନ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ଟେଷ୍ଟିଂ କ୍ଷେତ୍ରରେ ଓଡ଼ିଶା ପଛକୁ ରହିଛନ୍ତି। ଏପରିକି ଜାତୀୟ ଟେଷ୍ଟିଂ ହାର 10 ଲକ୍ଷରେ ରହିଛି 580। ଏହି ସୂଚନା ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
ଟେଷ୍ଟିଂ ବହୁତ ହେଉଛି ଆଜ୍ଞା। ଟେଷ୍ଟିଂରେ ଦେଖିଲେ ପ୍ରପୋର୍ସନେଟଲି ଯେତେ ଟେଷ୍ଟ ହେଉଛି, ସେ ଅନୁସାରେ ପଜିଟିଭିଟି ଆମେ ଦେଖିଲେ କମ୍। ଆଗରୁ ଟେଷ୍ଟ କମ୍ ହେଉଥିଲା, ପଜିଟିଭିଟି ଯଦି ଦେଖିବା, ମୋତେ ଲାଗୁଛି ଟେଷ୍ଟିଂରେ ଆମର ଓଡ଼ିଶାରେ ବୋଧେ 5.6% କି 6% ପାଖାପାଖି ପଜିଟିଭ୍ ଆସୁଛି ଏବେ ଯେତେ ଟେଷ୍ଟ ହେଉଛି, ନମ୍ବର ଅଫ୍ ଟେଷ୍ଟ ଅନୁସାରେ। ଆଉ ମୁମ୍ବାଇ ଏରିଆରେ ତାଙ୍କର ଅଛି, ମାନେ ପୁରା ମହାରାଷ୍ଟ୍ରରେ 12%, ମୁମ୍ବାଇରେ ଆରାଉଣ୍ଡ 6 ଟୁ 7%, ଦିଲ୍ଲୀରେ ବି ଆରାଉଣ୍ଡ 6%। ତାଙ୍କର ଏବେ କମିକି ବି 6% ଆସୁଛି।
ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ମୃତ୍ୟୁହାର ମଧ୍ୟ କମ୍ ରହିଛି। କରୋନା ସୁସ୍ଥତା ହାର ତାଲିକାର ଶ୍ରେଷ୍ଠ 6 ମଧ୍ୟରେ ଓଡ଼ିଶା। ନମୁନା ପରୀକ୍ଷା ସଂଖ୍ୟା ସହିତ ସ୍ୱଚ୍ଛତା ସଂଖ୍ୟାକୁ ଏଥିରେ ଆଧାର କରାଯାଇଛି। କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁସାରେ ଓଡ଼ିଶାରେ ପ୍ରତି 100 ଜଣଙ୍କ ନମୁନା ପରୀକ୍ଷା କରାଯାଉଥିବା ବେଳେ ସେଥିଭିତରୁ ମାତ୍ର 6 ଜଣ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଯାହାକି ଜାତୀୟ ସ୍ତରର ସଂକ୍ରମଣ ହାରଠାରୁ କମ୍। କରୋନା ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ ଏବଂ ପରିଚାଳନା ଯୋଗୁଁ ଏହି ସଫଳତା ମିଳିଥିବା କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦର୍ଶାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।